ଝାରସୁଗୁଡ଼ା ଉପନିର୍ବାଚନ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଲେ ସୁଶାନ୍ତ ସିଂ। ଆଉ ୟାକୁ ନେଇ ତେଜୁଛି ଏବେ ରାଜନୀତି। ବିଜେପି ଆଣିଛି ସାଂଘାତିକ ଅଭିଯୋଗ, ବିଜେଡି ନେତା ଦେଇଛନ୍ତି କଡ଼ା ଜବାବ। ଗତକାଲି 12 ଜଣ ନେତାଙ୍କୁ ବିଭିନ୍ନ ବ୍ଲକ ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ଦେଖା ହିଁ ମିଳୁନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କୁ ଦଳ କୌଣସି ଦାୟିତ୍ୱ ଦେଇଛି କି ନାହିଁ, ତାହା ବି ସ୍ପଷ୍ଟ ହୋଇପାରିନି। ତେବେ ଯେଉଁ ସୁଶାନ୍ତ ସିଂ ପଦମପୁର ଉପନିର୍ବାଚନ ସମୟରେ ଆଗରେ ଥିଲେ, ଏବେ ତାଙ୍କର ଦେଖା ନ ମିଳିବା ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ବିରୋଧୀ ବିଜେପି କହିବା କଥା, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପର୍ଯ୍ୟବେକ୍ଷକ ତାଲିକାରୁ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବାଦ୍ ଦିଆଯିବାକୁ ନେଇ ବିଜେଡି ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି ବିରୋଧୀ ବିଜେପି।
ଏବଂ ମୁଁ ତ କହୁଛି, ଯେଉଁ କଥାକୁ ବିରୋଧୀ ଦଳର ନେତା ବିଭିନ୍ନ ଫୋରମରେ, ଗଣମାଧ୍ୟମ ଆଗରେ, ବିଧାନସଭାରେ କହିଥିଲେ ଯେ ବିଜୁ ଜନତା ଦଳର ଅମୁକ ଅମୁକ ନେତାଙ୍କର ସମ୍ପୃକ୍ତି ଅଛି, ସେ ନେତାମାନଙ୍କୁ ଆଜି ଜାଣିଶୁଣିକି ତାଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ କଟେଇ ଦିଆଯାଇଛି।
ତେବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଆସୁଥିଲା ବିଜେପି, ଯେଉଁଥିପାଇଁ ତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦିଆଯାଇଛି ବୋଲି ବିଜେପି କହିଥିଲା। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଛି ଏବଂ ସେ ଜଣେ ଦକ୍ଷ ନେତାଙ୍କୁ ଛାଡ଼ି ପଶ୍ଚିମ ଓଡ଼ିଶାରେ କିଛି ବି କରିପାରିବେ ନାହିଁ।
ସୁଶାନ୍ତ ସିଂ କାଢ଼ି ଦେଇଛନ୍ତି। ସେ ଲୋକ ଭୋଟ କରା ପଶ୍ଚିମାଞ୍ଚଳ ଗୋଟେ ବିଶିଷ୍ଟ ନେତା, ଜଣେ ଦକ୍ଷ ନେତା, ତାକୁ କାଢ଼ି ଦେଇଛନ୍ତି, ଏଇ ରଖିଛନ୍ତି। ଇଏ କ'ଣ କରିବେ ସେଠି?
ତେବେ ବିଜେପିର ଏଭଳି ଅଭିଯୋଗକୁ ନେଇ ବିଜେଡି ସାଂସଦ ମହେଶ ସାହୁ କଡ଼ା ଜବାବ ରଖିଛନ୍ତି। ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଦୃଷ୍ଟିରୁ ଏବଂ କେଉଁ କାରଣରୁ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ହିଁ କହିପାରିବେ ବୋଲି ସେ କହିଛନ୍ତି। ବିଜେଡିରେ ସମସ୍ତେ ଦକ୍ଷ ନେତା ଅଛନ୍ତି, ସେ ଅଞ୍ଚଳରେ ଆମର ଆହୁରି ଆକ୍ଟିଭ ଲୋକ ଅଛନ୍ତି। ଦଳର ନିଷ୍ପତ୍ତି ଯାହା କାର୍ଯ୍ୟକର୍ତ୍ତା ତାଙ୍କୁ ଗ୍ରହଣ କରିବେ। ଏହା ସହିତ ବିରୋଧୀ ଦଳ କ'ଣ ଜଜ୍, ସେ ଯାହା କହିବେ ଏବଂ ସବୁକିଛି ତାଙ୍କ ହିସାବରେ ଚାଲିବ, ଏଭଳି କିଛି କହି କଟୁ ମନ୍ତବ୍ୟ ରଖିଛନ୍ତି ମହେଶ ସାହୁ।
ସେଇଟା କିଏ କ'ଣ କହୁଥିବ, ସେଇଟା କ'ଣ କହିବା ପାଇଁ, ତା ପାଇଁ ତ ଏନକ୍ୱାରି ଚାଲିଛି। ବିରୋଧୀ ଦଳ କ'ଣ ନ କହେ କି? ବିରୋଧୀ ଦଳ କ'ଣ କହୁନି କି? ବିରୋଧୀ ଦଳ ବହୁତ କଥା କହୁଛନ୍ତି। ସବୁବେଳେ ସମସ୍ତେ ଆକ୍ଟିଭ। ଏମିତି କ'ଣ ମାନେ ଅଛି ଯେ ଯେଉଁ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ବିବାଦୀୟ କଥା, ଦଳର ନିଷ୍ପତ୍ତି ଯାହା ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରେ, ତାଙ୍କ କଥାରେ କ'ଣ ନାଚିବାର ଅଛି କ'ଣ? ନା ବିରୋଧୀ ଦଳ ଆମ ସାଙ୍ଗେ କେତେ ଅଛନ୍ତି? ବିରୋଧୀ ଦଳ କ'ଣ ବିଚାରକ, ଜଜ୍? ଆଁ ତାଙ୍କୁ ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେଇଥିଲା ଜାଣିନାହାନ୍ତି ବିରୋଧୀ ଦଳକୁ?
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଥିଲା ବିଜୁ ଜନତା ଦଳ। ଏବେ ନେତାମାନଙ୍କୁ ଦାୟିତ୍ୱ ବଣ୍ଟାଯାଉଛି। ପ୍ରଥମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବେ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଝାରସୁଗୁଡ଼ା ଉପନିର୍ବାଚନରୁ ସୁଶାନ୍ତଙ୍କୁ ଜାଣିଶୁଣି ଦଳ ଦୂରେଇ ରଖିଛି ନା ଏହା ପଛରେ ଅନ୍ୟ କିଛି ସ୍ୱତନ୍ତ୍ର ରଣନୀତି ରହିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।